ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ତ ହଷ୍ଟେଲକୁ ପଳେଇ ଆସିଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି।
ଗ୍ରୀନ୍ କଲର ଡ୍ରେସ୍ ପିନ୍ଧିଛ।
ତ ଘରେ ବି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ଆମ ହେନା ବାବୁ ପଳେଇ ଯାଇଛନ୍ତି, ଓଡ଼ିଶା ପଳେଇ ଯାଇଛନ୍ତି, ତ ମୁଁ ହଷ୍ଟେଲକୁ ପଳେଇ ଆସିଛି।
ଭିଡ଼ିଓ କଲ୍ ନାଇଁ, ଭିଡ଼ିଓ କଲ୍ ତ ମୁଁ ଦେଖିନି ଠିକ ସେ ତ। ଅନ୍ଧାରଟା
ଆଉ ଏଇଟା ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, 5 ବର୍ଷ ପରେ ଏବେ ଆସିଛି, ତା ସାଙ୍ଗେ ଦେଖା ହେଇଯାଇଛି, ମୁଁ ବହୁତ ଖୁସି। ତ ସେଥିପାଇଁ ଆଉ ହେନା ବାବୁଙ୍କୁ ଆଉ ମନେ ପକଉନି। ଆଉ ମୋଟକି ରୋଜ ଡେଲି ମୋ ସାଙ୍ଗେ ଝଗଡ଼ା ଲାଗେ।
हाय। ये मुझे डेली डेली परेशान करती रहती है मुझे।
କାହା ପରେଶାନ? ଓଡ଼ିଆ କହ, ଓଡ଼ିଆ।
ଓଡ଼ିଆ मैं नहीं ଜାଣିଛି।
ଓଡ଼ିଆ କହ। ଇଏ ମୋଟକି ମୋତେ ବେଶୀ ହଇରାଣ କରେ। କହ ତ, ମୁଁ କ'ଣ ହଇରାଣ କରୁଛି? ଅଧିକ ପିସ୍ ମାରିଦିଏ। ଆଉ ଚାଲନ୍ତୁ ଖାଇବା, ଆଉ ତାପରେ କ'ଣ କଥା।
हाँ, अरे
କ'ଣ କରୁଛି ସୁଲେଖା? ତାର ଟୋକେନ୍ ବାହାର କରୁଛି। ଆଉ ସେଠିକି ଏଇଟା ଆମ କ୍ୟାଣ୍ଟିନ୍, ସୁଲେଖା ଖାଇବାକୁ ଯାଉଛି, ଖାଇବାକୁ ଯିବ। ଆଉ ଦେଖନ୍ତୁ, ତ ସେଥିପାଇଁ ଏଇଟା ଆଳୁ ପୁରୀ ଭାତ ନେଇକି ଆସିଛି,
ଦେଖୁଛି ମାର୍ଚ୍ଚ ମାସରେ 20 କାହାକୁ ପଡ଼ିଆ କି?
ଆଳୁ ନା ତରକାରୀ?
ଆଳୁ ତରକାରୀ।
ଆଳୁ କରୁଛୁ।
ଆଉ ସୁଲେଖା ମୋଟି କେମିତି ଗପି ଗପି ଖାଉଛି।
ନାଇଁ ବେ, ମୋର ମେସେଜ ଆସିତ ଛାଡ଼ି।
ଏଇ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି। ଖାଲି ଆମେ 2 ଜଣ ଖାଇସାରିକି ଆସି ସାରିଛୁ। ଏଇ ଖାଲି ଗପିଲା। ଆଉ କାଲି ଆଇକି 4ଟାରେ ଶୋଇଛି ରାତିରେ। କି ପ୍ରେମ ଲୋ, କି ପ୍ରେମ!
ହଁ ତ ସେଇ 5ଟାରେ ଶୋଇଛୁ ବୋଲି କହୁନୁ ସେଠି।
ଏଇଭଳିଆ ବାହା ହେଇଗଲାଣି, ଆହୁରି ପ୍ରେମ ଛାଡ଼ି ନେଇ। ଆଉ ଏଠି ମୋଟକି ଦେଖନ୍ତୁ, ମୋଟକି କେମିତି ମୋଟକି ଉଖୁଣି ବାହାର କରୁଛି। ମୋଟକି, କ'ଣ କରୁଛୁ? ମୋଟକି, କ'ଣ କରୁଛୁ? କ'ଣ କରୁଛୁ? କ'ଣ କହିଲୁ? ଉଖୁଣି ବାହାର କରୁଛି କହୁଛି। ଆଉ ଏଇଟା ଗୋଟେ ଆମ କମ୍ପାନୀ ଗାର୍ଡେନ, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଚାହିଁଲେ ବି ଆସିପାରିବେ ଆମ କମ୍ପାନୀକୁ। ଆପଣମାନେ ବି ଚାହିଁଲେ ଆସିପାରିବେ। ତ ମୁଁ ବି ଆସି ସାରିଛି ମୁଁ ବି। ଆଉ ମୋତେ ତ ଆଉ ଯିବାକୁ ଇଚ୍ଛା ହେଉନି, ଆପଣମାନଙ୍କୁ ବି ଯିବାକୁ ଇଚ୍ଛା। ମୁଁ ଆଜି ଆମ କମ୍ପାନୀ ଦେଖେଇବି ଟିକେ। ଏଇଟା ଦେଖନ୍ତୁ, କମ୍ପାନୀ ପଛପଟଟା, ଏଇଟା ଆମ ହଷ୍ଟେଲ ସାମ୍ନାରେ ଅଛି।
ଏଇଟା ଛାଡ଼ିବୁନି ଲୋ ଭିଡ଼ିଓଟା।
ଏଇଟା ହଷ୍ଟେଲ ସାମ୍ନାରେ ଏ କମ୍ପାନୀ ଅଛି। ଆଉ ସେପଟେ ବଏଜ୍ ହଷ୍ଟେଲ ଅଛି ସେପଟ ସାଇଡ଼୍। ଏଇଟା ଆମ ହଷ୍ଟେଲ ଦେଖାଯାଉନି, ପାଖରେ ଦେଖାଯିବ। ଏଠି କମ୍ପାନୀ ବସ୍। ଆମ ହଷ୍ଟେଲ ବାହାରେ ବି ତିନି ଚାରିଟା ଅଛି ହଷ୍ଟେଲ, ଆଉ ଭିତରେ ବି 2ଟା ହଷ୍ଟେଲ ଅଛି, ଗର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ।
ଏଠି ସୁଲେଖା ମୋ ପୁଣି ଦେଖୁ। ସେଇଟା କହୁନୁ ଲୋ।
ଏଇ ବସ୍ ଦେଖ, ଆମ କମ୍ପାନୀ ଷ୍ଟାଫ୍ ବସ୍। ଆଉ ଏଠି ପିସ୍ ଯାଏ ତ ସେଇ ବସ୍ କହୁଛି, ଗାଡ଼ି ଗୁଡ଼ା ସବୁ ଅଛି, କମ୍ପାନୀ ଗାଡ଼ି। ଏମିତି। ଆଉ ଏ ଉଖୁଣି ବାହାର କରୁଛି ମୋର ଖାଲି। ଦେଖିପାରୁଥିବେ, ଏଇଟା ତା କମ୍ପାନୀ କେତେ ବଡ଼ଟା ଦେଖା ନେଇ ଯିବାର ବୁଆ ଦେଖାଯାସି। ଏଇଟା ହେଉଛି ଆମ କମ୍ପାନୀ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି।
ତମର କିଏ ଆଉଛନ୍ତି କି ଆଇବ ଯେ?
ଆପଣମାନେ ଯଦି ଚାହୁଁଛନ୍ତି ବୋଲେ ଆମ କମ୍ପାନୀକି ଆସିବା ପାଇଁ ମୋତେ କମେଣ୍ଟ କରନ୍ତୁ।
ଏଇଟା କି ଗଛଟା କହୁନୁ? ଏଇଟା କି ଗଛଟା?
କେଉଁଟା ଏଇଟା କି ଗଛ ମୁଁ ବି ଜାଣିନି। ଥିବେ, ଏପଟେ ବଏଜ୍ ହଷ୍ଟେଲ ଅଛି, ଏଠି ଏପଟେ ଗର୍ଲସ ହଷ୍ଟେଲ ଅଛି। ତ ଏପଟେ ବି ରାସ୍ତା ଅଛି ବଏଜ୍ ହଷ୍ଟେଲ, ଆଉ ଏପଟେ ବି ଗର୍ଲସ ହଷ୍ଟେଲ ରାସ୍ତା ଅଛି।
ଏପଟେ ମୋ ଚୁଟି ବୁଡେଇକି ଭୂତୁଣୀ ପରି ଦେଖାଯାଉଛି ମତେ।
ଝିଅମାନଙ୍କ ପାଇଁ ବି ତ ସେମିତି କରାଟେ କ୍ଲାସ୍ ଫରାଟେ କ୍ଲାସ୍ ଅଛି। ତ ଆଉ ପୁଅମାନଙ୍କ ପାଇଁ ଜିମ୍ର ସୁବିଧା ଅଛି ଭିତର ହଷ୍ଟେଲରେ। ଆପଣମାନେ ଚାହୁଁଥିବେ ଯଦି ଆସିବାରେ। ବେଶୀ ଉଖୁଣି ହେଇଯାଇଛି, ତ ସୁଲେଖା ଦେଖିଦେଉଛି ମୋ ମୁଣ୍ଡରେ ଉଖୁଣି ବେଶୀ ହେଇଯାଇଛି। ତ ସେ ଦେଖିସାରୁ, ନେକ୍ସଟ ବ୍ଲଗ୍ ଆଜି ଆଉ ଗୋଟେ ବ୍ଲଗ୍ ବନେଇବା ଆଗକୁ ଅଛି।
କେତେ ଉଖୁଣି ବାହାରିଲେ କହିବି।
ଟାଇମ୍ରେ କେତେ ଉଖୁଣି ବାହାରିଲେ କହିବି। ରହୁଛି, ଜୟ ଜଗନ୍ନାଥ।